ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ସହ ସମ୍ପର୍କକୁ ନେଇ ମୁହଁ ଖୋଲିଲେ ତାଙ୍କର ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେଲା ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ ସହ ଜାଗୃତି ଶୁକ୍ଲାଙ୍କ ନାମକୁ ଯୋଡ଼ି ବହୁତ କିଛି ଚର୍ଚ୍ଚା ହେଉଛି ଏବଂ ଏହା ଗଣମାଧ୍ୟମରେ ବେଶ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ତ ଜାଗୃତି ଶୁକ୍ଲା କ'ଣ କହିଲେ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓଟିରେ। ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କ ବିଷୟରେ ତାଙ୍କର ବକ୍ତବ୍ୟ ଦେଇଛନ୍ତି ଏବଂ ସେ କହିଛନ୍ତି, ଅନୁଭବ ମୋର ଜଣେ ଭଲ ବନ୍ଧୁ ଏବଂ ମୁଁ ଅନୁଭବଙ୍କ ସହିତ ସମ୍ପର୍କ ବହୁତ ନିବିଡ଼। ଅନୁଭବଙ୍କ ସହିତ ମୁଁ ବିବାହ କରିବି ନାହିଁ, କାହିଁକିନା ମୋର ପ୍ରଥମେ ବିବାହ କରିସାରିଛି ଏବଂ ମୋର ମଧ୍ୟ ଗୋଟିଏ ପରିବାର ଅଛି ଏବଂ ମୁଁ ଅନୁଭବ ମହାନ୍ତିଙ୍କ ସହ ବିବାହକୁ ନେଇ ସେ କେବେ ସ୍ୱପ୍ନରେ ମଧ୍ୟ କଳ୍ପନା କରିନାହାନ୍ତି ଏବଂ ଭବିଷ୍ୟତରେ ଏହା କେବେ ସମ୍ଭବ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହିପରି କିଛି ବୟାନ ଦେଇଛନ୍ତି ଅନୁଭବଙ୍କର ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା ଏବଂ ସେ ଗଣମାଧ୍ୟମ ଆଗରେ ଏହି କଥା ସ୍ପଷ୍ଟ କରିଛନ୍ତି।